Hi friend, Jay Jagannath. Welcome back to my new video. ତ ଆଶା କରୁଛି ଆପଣମାନେ ସବୁ ଠିକ୍ଠାକ୍ ଥିବେ। ମୁଁ ବି ପୁରା ଠିକ୍ଠାକ୍ ଅଛି। ତ ଆଜି ଆପଣଙ୍କୁ ମୁଁ ଦେଖେଇବି ମୋର ମୋଟୋ ବ୍ଲଗିଂ ସେଟଅପ୍। ତ ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗିଂ କରିବା ପାଇଁ ତା ସେଟଅପ୍ ରେଡ଼ି କରିଛି। ତ ଆପଣ ଟାଇଟେଲ୍ ଆଉ ହେଡ଼ଲାଇନ୍ରୁ ଜାଣିସାରିବେନି କି କେଉଁ ଟପିକ୍ରେ ଆଜି ଭିଡ଼ିଓ ହେବ। ତ ଠିକ୍ ଜାଣିଛନ୍ତି। ତ ଦେଖେଇବି ଆପଣଙ୍କୁ ପୁରା ଟୋଟାଲ୍ ମୋଟୋ ବ୍ଲଗିଂର ସେଟଅପ୍ ମୋର ମୋବାଇଲରେ ପୁଣି। ତ କେମିତି ସେଟଅପ୍ ମୁଁ ରେଡ଼ି କରିଛି, ଚାଲନ୍ତୁ ଦେଖିବା। ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ମୋ ହେଲମେଟ୍ ଆଉ ଏଇଟା ଷ୍ଟିଲ୍ ବାର୍ଡ଼ କମ୍ପାନୀର, ପୁରା ଷ୍ଟାଇଲିଶ ବି ଅଛି। ଆଉ ଇଏ ହେଉଛି ମାଉଣ୍ଟ ଏଠି ଅଛି, ଦେଖନ୍ତୁ। ଆଉ ସେଇଟା ଗୋଟେ କ୍ଲିପ୍ ବି ଗୋଟେ ରହିଛି ଆମର କ୍ୟାମେରା ସେଟ୍ କରିବା ପାଇଁ। ଏଇଟା ଗୋଟେ କାର୍ ଲାଗିବା ପାଇଁ, ତାର କ୍ୟାମେରା ସେଟ୍ କରିବା ପାଇଁ କାର୍ର ଲାଗେ 19। ତ ଆକୁ ଅର୍ଡ଼ର କରିବାର ତ କାର୍ ଲାଗେ ସ୍ପେଶାଲ୍। ତ ଏଟାରେ ଗୋଟେ ଏଇ ଜିନିଷଟା ଲାଗେ, ଏଇ ଆମର ଚେନ୍ଟା। ତ ଏଇ ସ୍କ୍ରୁଟା ଦରକାର ମୋର, ପୁରା ଦେଖାଉଛି। ଏଇ ଜିନିଷଟା ଦରକାର, ତ ଏଇଥିପାଇଁ ତାକୁ ମଗେଇ ଦିଆହେଇଛି। ତ ଏଇ ଜିନିଷଟା ଦାମ ହେଉଛି 199 ଟଙ୍କା, 200 ଟଙ୍କା ପାଖାପାଖି। ତ ଟୋଟାଲ୍ ଏ ସେଟ୍ଟା ଆମର 248 ଟଙ୍କା। ତ ଭାବିଲେ ଏଇଟା ବି ମଗେଇଦେବା। ତ କାର୍ ଯେତେବେଳେ ଆସିବ, ତ ସେତେବେଳେ ୟୁଜ୍ କରାଯିବ ଏଇ ଜିନିଷଟାକୁ। ତ ୟାକୁ ସାଇଡ଼୍ କରିଦେବା। ତ ଏଇ ଜିନିଷଟା ଦରକାର, ଏଇ ଜିନିଷ ସବୁ ହଟା। ତ ଏଇ ଜିନିଷ ଗୋଟେ ମାଉଣ୍ଟଟା ବି ଦରକାର, କ୍ଲିପ୍ ଦରକାର, ଏଇ ଜିନିଷ ଦରକାର। ଆଉ ଆମର ଏଇଟା ଟ୍ରାଇପଡ଼ଟା କେପ୍ଟା ବି ଦରକାର ମୋବାଇଲ୍ ଷ୍ଟାଣ୍ଡ ପାଇଁ। ଆଉ ଇଏ ଆପଣମାନେ ତ ଜାଣିଥିବେ, ବୋୟା V1 Mike ଦେଖିପାରୁଥିବେ। ତାକୁ ବି ଟିକେ ଖୋଲିକି ଦେଖୁଛି। ଏସବୁ ଜିନିଷ ରହିଛି ଏଠି। ପୁରା 20 ଫୁଟର ଇଏ ମାଇକ୍, ପୁରା ମସ୍ତ ସାଉଣ୍ଡ ଦିଏ, ରେକର୍ଡ଼ିଂ ବି ମସ୍ତ ଆସେ। ବୋୟା V1 Mike. ଆଉ ଯଦି ମାଇକ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଅରିଜିନାଲ୍ ଇୟାରଫୋନ୍ ୟୁଜ୍ କରିପାରିବେ। ଯଦି ଏସବୁ ଜିନିଷ ଆପଣମାନେ ଯଦି କାହାର ଦରକାର ବି ଯଦି କିଣିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଯାଇକି ଚେକ୍ କରିକି କିଣିପାରିବେ। ଯେଉଁ କ୍ୟାମେରାରେ ଭିଡ଼ିଓ ସୁଟ୍ ହେଉଛି, ତ ସେଇଟା ମୋ ମୋବାଇଲ୍, ଆଉ ଏଇଟା ମୋର ଆଉ ଗୋଟେ ମୋବାଇଲ୍। ତ ଏଇ ମୋବାଇଲ୍ ଆପଣଙ୍କୁ ପରେ ଦେଖେଇବି। ଏମିତିକା ସେଟ୍ କରିଦେବା ପ୍ରଥମେ। ଏମିତିକା ସେଟ୍ କରିଦେବେ ପ୍ରଥମେ। ତାପରେ ଏଇ କ୍ଲିପ୍କୁ ତା ସାଙ୍ଗରେ ଯେଉଁଟା ଆସିଥିଲା ତାକୁ ଏଇଠି ତ ତାପରେ ଆପଣ ସେଟ୍ କରିଦେବେ ଏଇଠି। କରିସାରିଲା ପରେ ଆପଣଙ୍କୁ ସେଇ ଯେଉଁ କାର୍ ତାର ଗୋଟେ ସ୍କ୍ରୁ ଅଛି, ସେଠାରେ ସ୍କ୍ରୁଟା ଖୋଲିଦେବେ। ଏଇ ସ୍କ୍ରୁଟା ଆପଣ ଦେଖିପାରୁଥିବେ, ଏ ସ୍କ୍ରୁଟା ବି କାମ ଆସିବ। ଏଇଟା ଟିକେ ଲଗେଇ ଦେଖାଉଛି। ତ ଏଇଠି ଲଗେଇଦେବେ। ଦେଖୁଥିବେ, ଏମିତି ଟାଇପ୍ର ଲଗେଇଦେଲେ ଆପଣମାନେ, ଦେଖିଦେଉଛି ଏଇ ଟାଇପ୍ରେ। ତ ତାପରେ ଆମ ଟ୍ରାଇପଡ଼ ମୋବାଇଲ ଷ୍ଟାଣ୍ଡକୁ, ମୋବାଇଲ କେପ୍ଟାକୁ ତାକୁ ଏଇ ଜାଗାରେ ଲଗାଇ ଦିଆଯିବ। ତ ସେଇ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ିଂ ହେଉଛି। ସେଇଟା ଆଉ ଗୋଟେ ମୋବାଇଲ। ତ ଏଇ ମୋବାଇଲରେ ମୁଁ ଆପଣଙ୍କୁ ଦେଖାଉଛି ପୁରା ଏମିତିକା ପୁରା ସେଟଅପ୍ ଦେଖିପାରୁଥିବେ। ବର୍ତ୍ତମାନ ଖୋଲି ଦେଉଛି। ତ ଆପଣ ଚାହିଁଲେ ବି ଇୟାରଫୋନ୍ ୟୁଜ୍ କରିପାରିବେ। ତ ମୁଁ ବର୍ତ୍ତମାନ ଇୟାରଫୋନ୍, ମୁଁ ବର୍ତ୍ତମାନ ବୋୟାର ମାଇକ୍ଟା ଏଇ ଦେହରେ ସେଟ୍ କରିଦେବି। ଆପଣ ହେଲମେଟ୍ର ଦେଖିପାରୁଥିବେ, ପୁରା ଏମିତିକା ସ୍ପଞ୍ଜ ବାଲା ହେଇଗଲେ ଆପଣ ବେଟର୍ ହେବ। ତ କେମିତିକା ବେଟର୍ ହେବ ମୁଁ କହୁଛି, କାହିଁକିନା ଏ ମାଇକ୍ ଯେତେବେଳେ ଆପଣଙ୍କର ସେଟ୍ କରିବେ, ତ ଏଇ ଯେଉଁ ଏକ୍ସେସ୍ ତାର ଗୁଡ଼ା, ତ ଏଇ ଭିତରେ ଯେଉଁ ଆମର ସ୍ପଞ୍ଜଟା ଦେଖୁଛନ୍ତି, ସେ ଭିତରେ ପୁରା ତା କ୍ଲିପ୍ ସିଷ୍ଟମ୍ ଥିବ। ଏମିତିକା କ୍ଲିପ୍ ଅଛି, ଦେଖିପାରୁଥିବେ। ତ ଏଇ କ୍ଲିପ୍ ଭିତରେ ଆପଣଙ୍କର ତାରଗୁଡ଼ା ସେଟ୍ କରିଦେଉଛନ୍ତି। ମୁଁ ତ ଫଟାକ ସେ ଆଗକୁ ସେଟ୍ କରିଦେଉଛି। ତ ଏକ୍ସେସ୍ ତାରକୁ ଦେଖନ୍ତୁ, ଏଇଭଳିଆ ଏଇ ଟାଇପ୍ର ରଖିଦେବେ ପୁରା ହେଲମେଟ୍ରେ। ତାପରେ କ୍ଲିପ୍ ଅଛି, ଲଗେଇଦେବେ। ତାପରେ ଆମର ଏଇ ମାଇକ୍କୁ ଏଇ ଜାଗାରେ ଗୋଟେ ସେଟ୍ କରିଦିଆଯିବ, ଏଇ ଭିତରେ ଗଳେଇ ଦିଆଯିବ। ପୁରା ସେଟଅପ୍ ରେଡ଼ି ହେଇଯାଇଛି ମୋଟୋ ବ୍ଲଗିଂ ପାଇଁ। ତ ତାପରେ ଏଇ ବଚା କୋଚା ଆମର ମାଇକ୍ର ଇୟରଫୋନ୍କୁ ତ ଏଇ ଜାଗାର ଲଗେଇ ଦିଆଯିବ। ତାପରେ ଫିନିଶ୍। ବର୍ତ୍ତମାନ ମୁଁ ଆକୁ ନେଇ ବାଇକ୍ରେ ଯିବି, ଦେଖିବା କେମିତି କ'ଣ ତାର ହେଉଛି, ଟ୍ରାଏ କରିବା। ତ ଫାର୍ଷ୍ଟ ଟାଇମ୍ ତ କରିଛି, I Hope, ମୋତେ ଲାଗୁଛି ଠିକ୍ଠାକ୍ ହେବ, ସବୁ ଠିକ୍ଠାକ୍। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ମୋ ଆପାଚି ଧରି RTR 160 ଯାଉଛି ଆମ ଗାଁ କେନାଲ